ଶ୍ରୀରାମ, ଜୟ ସାଇରାମ। ମଣିର୍ଲୁଣ୍ଠତି ପାଦାଗ୍ରେ କାଞ୍ଚଃ ଶିରସି ଧାର୍ୟତେ, କ୍ରୟ ବିକ୍ରୟ ବେଳାୟାଂ କାୟଃ କାଞ୍ଚୋ ମଣିର୍ନ ଲୁଚ୍ୟତେ। ସଂସାରରେ ଦେଖାଯାଏ ବେଳେବେଳେ ମାନେ ମଣି ଯିଏ ବହୁମୂଲ୍ୟ ରତ୍ନ, ସିଏ ପାଦ ତଳେ ପଡ଼ିଥାଏ, ଆଉ କାଚ ଯିଏ ଅସାର ଜିନିଷ ସିଏ ମଧ୍ୟ ମୁଣ୍ଡ ଉପରେ ଶୋଭା ପାଉଛି। ତା ଅର୍ଥ ବେଳେବେଳେ ମଣିର ମୂଲ୍ୟ କିଛି ନାହିଁ, ଅସାର ଜିନିଷ କାଚର ମୂଲ୍ୟ ବହୁତ ବେଶୀ, ସେ ମୁଣ୍ଡ ଉପରେ ଅଛି। ତା ଅର୍ଥ କହିବା କଥା ଯେ ବେଳେବେଳେ ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନେ ବିଦ୍ୱାନ ଲୋକ, ଯେଉଁମାନେ ଉତ୍ତମ ଲୋକ, ସେମାନେ ଅବହେଳିତ ହେଇକି ଥାଆନ୍ତି ସଂସାରରେ, ସମାଜରେ ସେମାନଙ୍କୁ ଅବହେଳିତ କରାଯାଏ। କିନ୍ତୁ ଅସାର ଲୋକ, ଅଯୋଗ୍ୟ ଲୋକ ବେଳେବେଳେ ମୁଣ୍ଡ ଉପରେ ବସିକିରି ସେ ତାଙ୍କର କ୍ଷମତା ପ୍ରାଦୁର୍ଭାବ ଦେଖାନ୍ତି। କିନ୍ତୁ ଏଠି କୁହାହେଉଛି ଯେ ଯେତେବେଳେ କ୍ରୟ ବିକ୍ରୟର ପ୍ରଶ୍ନ ଆସେ, ଯେତେବେଳେ କେହି କିଣିବାକୁ ଆସେ, ସେତେବେଳେ କାଚଟା କାଚ ହେଇଯାଏ, ମଣିଟା ମଣି ହେଇଯାଏ। ତା ସହ ସମୟ ପଡ଼ିଲେ ଠିକ୍ ସମୟରେ କାଚ କାଚ, ମଣି ମଣି। ତା ଅର୍ଥ ଯିଏ ଯୋଗ୍ୟ ଲୋକ ତାର ମୂଲ୍ୟ ଅଧିକ ହୁଏ, ଯିଏ ଅଯୋଗ୍ୟ ଲୋକ ତାର ପତ୍ତା ରହେ ନାହିଁ। ସିଆବର ରାମଚନ୍ଦ୍ର କି ଜୟ।